ସମସ୍ତ ଭିଉଅର୍ସମାନଙ୍କୁ ମୋର ନମସ୍କାର। ପବିତ୍ର ସୁନାବେଶର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆପଣମାନଙ୍କୁ ଏକ ଦମଦାର ବିଜନେସ୍ ଆଇଡ଼ିଆଟେ ଆପଣମାନଙ୍କୁ ଆଜି ପ୍ରୋଭାଇଡ଼ କରିବି, ଯେଉଁଥିରେ କି ଆପଣମାନେ ମାତ୍ର 500 ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଏବଂ ପର୍ ଡେ ଅର୍ଣ୍ଣିଂ ବୋଧେ ତାର ଆପଣଙ୍କ କାମ ହିସାବରେ ଆପଣଙ୍କୁ କମ୍ ସେ କମ୍ 200ରୁ 300 ଟଙ୍କା ଆପଣଙ୍କୁ ମିଳିଯିବ। ଅତି କମ୍ଟା ମୁଁ ଆପଣଙ୍କୁ କହୁଛି। ଯଦି ବି ଆପଣ ଆପଣଙ୍କ ହିସାବରେ ଆପଣ ଟ୍ରାଞ୍ଜାକ୍ସନ୍ କରିବେ, ତାହେଲେ ଆପଣଙ୍କୁ ଅଧିକ ବି ମିଳିପାରେ। ମେ ବି ଆମ ଓଡ଼ିଶାରେ ଜଣେ ବୋଲି ଗୋଟେ ନାଁ ହେଉଛି ସଞ୍ଜୀବ କୁମାର ନାୟକ, ତ ପୁରୀ ଡିଷ୍ଟ୍ରିକ୍ଟର। ସେ ପର୍ ଡେ ତାଙ୍କର 4 ଲକ୍ଷ 5 ଲକ୍ଷ ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁଥିରେ ହିସାବ କରନ୍ତୁ ସେ 1000 ଲେଖେ ତ ତାଙ୍କର ପର୍ ଡେ ଇନକମ୍ ବର୍ତ୍ତମାନ ଅଛି। ତେବେ ଆସନ୍ତୁ ଆମେ ଜାଣିବା ସେ ଯେଉଁ ଇନକମ୍ କରିବାର ତାଙ୍କର ତରିକା, କେମିତି ସେ ଇନକମ୍ କରୁଛନ୍ତି, କେଉଁ ପ୍ରୋସେସ୍ରେ। ତ ଏଇଟା ମୁଁ ଆଜି ଆପଣଙ୍କୁ କହିବି। ଧ୍ୟାନ ସେ ଦେଖନ୍ତୁ କେମିତି ଆପଣ ତାର ଲଗ୍ଇନ୍ କରିବେ, ତାର ପ୍ରୋସିଜିଓର କ'ଣ, କେମିତି ଆପଣ ପଇସାଟା ଇନକମ୍ କରିବେ। ତ ଆସନ୍ତୁ ସାଇଟ୍ ଉପରକୁ ଯିବା। ତ ଯେଉଁମାନେ ଫାଷ୍ଟ ଡିଜି ସେବା ନେଇଛନ୍ତି, ସେମାନେ ଓପନ୍ କରିବେ। ଡିଜି ସେବା ଆପ୍ଟାକୁ ଓପନ୍ କରନ୍ତୁ। ତ ଏଇଠି ଆପଣଙ୍କର ଏମ୍ ପିନ୍ ଦେବେ, ଯେଉଁ ଚାରିଟିକା ଏମ୍ ପିନ୍ ଆପଣ ପାଇଛନ୍ତି, ଏମ୍ ପିନ୍ଟା ଦେଇଦେବେ। ତ ଡିଜି ସେବାର ପୋର୍ଟାଲ୍ ପଳେଇ ଆସିଲା। ତ ତଳକୁ ରୋଲିଂ କରିଦେବେ। ରୋଲିଂ ଦେଖନ୍ତୁ, ରୋଲିଂ ହେଲା। ବର୍ତ୍ତମାନ ଆମେ ରୋଲିଂ କରିଦେଲି। ତ ଦେଖନ୍ତୁ, ଏଇଟା ହେଉଛି ହୋମ୍ଟା। ତ ଯେଉଁମାନେ AEPS KYC କରିଦେଇଛନ୍ତି, ଫାଷ୍ଟ AEPS KYC ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ରୋଲିଂ କରିବେ। ଦେଖନ୍ତୁ, ICICI AEPS ଗୋଟେ ଅଛି ସେଠି। ଆମର demat, YBL AEPS, pay out, ICI M ATM, express pay out। ଦେଖନ୍ତୁ, ଏଇଠି ଯେଉଁ ଜିନିଷଟା ଅଛି, ଏଇଠି ଆମର ICICI ଏଇପିଏସ୍ରେ ଆପଣ କ୍ଲିକ୍ କରିବେ। ସେଇଥିରେ ହିଁ ଆପଣ ବହୁତ ଅର୍ଣ୍ଣିଂ କରିବେ। ବଟ୍ ଧ୍ୟାନ ଦିଅନ୍ତୁ କି ID ନେବା ପୂର୍ବରୁ ଠିକ୍ ସେ ତା'ର ଡିଟେଲ୍ସ ବୁଝି ଦିଅନ୍ତୁ ଯେ କମ୍ପାନୀ କ'ଣ, କମ୍ପାନୀ ଭଲ ଅଛି କି। ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି, ତ ସବୁ ବୁଝି ସାରିଲା ପରେ ଆପଣ 500 ଟଙ୍କା ଖର୍ଚ୍ଚ କରିକି ଆପଣ ID ନେଇପାରିବେ। ତ ID ନେବାର ଫାଇଦାଟା କ'ଣ ହେବ କି ଆପଣ କେଉଁଠି ଦୂର ଦୂରାନ୍ତର ଜାଗା ଅଛି କି ସେଠି ବ୍ୟାଙ୍କର ସୁବିଧା ପହଞ୍ଚି ପାରୁନି, ତ ସେଇଠିକି ଆପଣ ଯିବେ, ତ ସେଇଠି ଲୋକଙ୍କର ଆଧାର ଦ୍ୱାରା ଆପଣ ପଇସା ଉଠାଇବେ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି। ତ ଏଇଟା ଆମର ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଛି ବୋଲି ଏଇ ଜିନିଷଟା ଦେଖାଉଛି। ବଟ୍ ଯେଉଁ ଭାଇମାନଙ୍କର AEPS KYC ହେଇନଥିବ, ଫାଷ୍ଟ AEPS KYC କରିବେ। ତାପରେ ICICI ଏଇପିଏସ୍କୁ ଓପନ୍ କଲେ ଆପଣଙ୍କୁ ଗୋଟେ ପୋର୍ଟାଲ୍ ମିଳିବ, ଯେଉଁଥିରେ କି ଆପଣଙ୍କ ID number ଥିବ, ସେଠି ଆଧାର ନମ୍ବର ଲେଖା ହେଇଥିବ, ଆପଣଙ୍କର ପ୍ୟାନ୍ ନମ୍ବର ଥିବ, ଏମ୍ ATM serial କି ଥିବ। ତ ସେଇଠି ଆପଣ ସବୁ ଫିଲ୍ଅପ୍ କରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଯେଉଁଠି ଆଧାର ନମ୍ବର ଥିବ, ସେଇଠି ଆପଣଙ୍କର ପ୍ୟାନ୍ ନମ୍ବରଟା ହିଁ ପଡ଼ିଯାଇଥିବ। ସେଇଟା କରେକ୍ସନ୍ କରିକି OTP ଦେବେ। ତ ଆପଣ ଫାଷ୍ଟ ଆପଣଙ୍କର ଯେଉଁ ଆଧାର ନମ୍ବରଟାରେ ଠିକ୍ ସେ ଆଧାର ନମ୍ବର ଦେଇଦେବେ। ତ ଦେନ୍ ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ OTP ଦେବ। OTP ପରେ ସ୍କାନ୍ ମାଗିବ। ଓକେ, ତ ହେଇସାରିଲା ପରେ ଆପଣଙ୍କୁ ସକ୍ସେସ୍ ଲେଖିବ। ସକ୍ସେସ୍ ଲେଖି ସାରିଲା ପରେ ପୁଣି ବ୍ୟାକ୍ କରିବେ, ପୁଣି ICICI open କରିବେ। ଦେଖନ୍ତୁ, ଏଇ ପୋର୍ଟାଲଟା ଆମର ପଳେଇ ଆସିବ ଆପଣଙ୍କର, ଯେଉଁଠିକି କଷ୍ଟମରର ଆପଣ ଫାଷ୍ଟ ମୋବାଇଲ ନମ୍ବର ଏଣ୍ଟ୍ରି କରିଦେବେ। ମୋବାଇଲ ନମ୍ବର ଠିକ୍ସେ ଏଣ୍ଟ୍ରି କରିବେ, ଯେମିତିକି ଆପଣଙ୍କୁ ପଛରେ ଅସୁବିଧା ଆଉ ହେବନି କି କେଉଁ ଲୋକର ଆପଣ ଟ୍ରାଞ୍ଜାକ୍ସନ୍ କରିଥିଲେ, ଫେଲ୍ ହେଇଛି, ସକ୍ସେସ୍ ହେଇଛି, ଏଗୁଡ଼ା ଜାଣିବା ପାଇଁ। ତାପରେ ଆପଣ ଆଧାର ନମ୍ବର ତାର ଲେଖିଦେବେ। 12 ଟିକା ଆଧାର ନମ୍ବର ପୁରା ପ୍ରପରଲି ଲେଖିବେ। ଲୋକ କେତେ ଟଙ୍କା ଉଠେଇବାକୁ ଚାହୁଁଛି, ସେଇଟାକୁ ବି ଆପଣ ଲେଖିଦେବେ। ସପୋଜ 10,000 ଜଣ ଉଠେଇବ। ଆଉ ମେନ୍ କଥା ରହିଲା, ଆପଣ ଏଥିରେ ଇଣ୍ଡିଆର ଯେତେକ ବ୍ୟାଙ୍କ ଅଛି ନା, ସବୁ ବ୍ୟାଙ୍କ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଗୋଟେ ଗୋଟେ ଥାଏ କି ୟୁକୋ ବ୍ୟାଙ୍କ ହୁଏନି କି ଅଦର ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଗୁଡ଼ାକର ହୁଏନି। କିନ୍ତୁ ଆମର ଏଥିରେ ଆପଣଙ୍କର ଅଲ୍ ବ୍ୟାଙ୍କ, ଇଣ୍ଡିଆର ଯେତେକ ବ୍ୟାଙ୍କ ଅଛି ବି ଆପଣ ଏଥିରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ବଟ୍ ଆଧାରରେ ଓନ୍ଲି ଆଧାର ନମ୍ବର ହିଁ ଆପଣ ଟ୍ରାଞ୍ଜାକ୍ସନ୍ କରିବେ ଏବଂ ଲିମିଟ୍ ହେଉଛି 10,000। ଆଧାରର ଲିମିଟ୍ RBIର ଗାଇଡ଼ଲାଇନ୍ ଅନୁସାରେ ହେଉଛି, ଜଣେ ଲୋକ ଆଧାରରେ ଟିପ ଦେଇକି 10,000 ଉଠାଇ ପାରିବ, ତାଠୁ ଅଧିକ ନୁହଁ।
ତ ଏଇଠି ଆପଣଙ୍କର ଯେଉଁ ବ୍ୟାଙ୍କ ବି ପଇସା ଉଠେଇବାର ଅଛି କଷ୍ଟମରର, ସେଠି ଆପଣ କ'ଣ କରିବେ କି ଆପଣଙ୍କର ବ୍ୟାଙ୍କର ନାଁଟା ଏଇଠି ଚୁଜ୍ କରିଦେବେ। ତା ପୂର୍ବରୁ ଦେଖନ୍ତୁ, ସର୍ଚ୍ଚ ବ୍ୟାଙ୍କ ଗୋଟେ ଅଛି। ସର୍ଚ୍ଚ ବ୍ୟାଙ୍କରେ ବି ଆପଣଙ୍କର ବ୍ୟାଙ୍କ ସର୍ଚ୍ଚ କରିଦେଲେ ବି ବ୍ୟାଙ୍କ ପଳେଇ ଆସିବ। ଯଦି ବି କିଛି ଆପଣ ସର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତାହେଲେ ତଳେ ବ୍ୟାଙ୍କ ଡିଟେଲ୍ସ ଅଛି। ଟୋଟାଲ୍ ଇଣ୍ଡିଆର ବ୍ୟାଙ୍କ ଯେତକ ସବୁ ଏଇଠି ଅଛି। ତ ଆପଣ ଚୁଜ୍ କରିଦିଅନ୍ତୁ ବ୍ୟାଙ୍କ ଗୋଟେ। ଓକେ, ବ୍ୟାଙ୍କ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଦେଇଛି ଡିଭାଇସ୍। ଆପଣ ବ୍ୟାଙ୍କ ସର୍ଚ୍ଚ କରିସାରିଲେ ତ ଡିଭାଇସ୍ ଦେଖନ୍ତୁ, ପାଞ୍ଚଟା ଜିନିଷ ଡିଭାଇସ୍ ଅଛି ଆପଣ ବାୟୋମେଟ୍ରିକ୍: ମନ୍ତ୍ରା, ମୋର୍ଫୋ, ଷ୍ଟାରଟେକ୍, ଟାଟିଭିକ୍, ଡିଜିଟାଲ ପର୍ସନ୍। ଆପଣ ଯେଉଁଟା ବି ଇନଷ୍ଟଲ୍ ଆପଣ କରିଛନ୍ତି, ତ ସେ ଯେଉଁ ଆପଣଙ୍କର ମୋର୍ଫୋ ଡିଭାଇସ୍ କି ଯାହା ବି ଅଛି, ତାର RD ସର୍ଭିସଟା ଆପଣ ପ୍ଲେ ଷ୍ଟୋର୍ ଫାଷ୍ଟ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିବା ପରେ ହିଁ ଆପଣଙ୍କୁ ଏଇ ଜିନିଷ ଗୁଡ଼ା ଦେଖେଇବ। ତ ମୁଁ ମୋର୍ଫୋ ଡାଉନଲୋଡ଼୍ କରିଛି, ମୋର୍ଫୋ ହିଁ କ୍ଲିକ୍ କଲି। ତ ସେଇଠି ତଳେ ଆପଣଙ୍କର ଯେତେବେଳେ ଟ୍ରାଞ୍ଜାକ୍ସନ୍ କରିବେ, ଭଲ ବି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଫିର୍ ବି ଟିକେ ଚେକ୍ କରୁଥିବେ କେଉଁ ଜିନିଷଟା ଆପଣ ଛାଡ଼ି ଯାଇଛନ୍ତି କ'ଣ, ସେଇଟା ଦେଖିଦେବେ। ତ ମୋର୍ଫୋ ଡିଭାଇସ୍ ଯେହେତୁ ମୁଁ କରିଛି, ମୋର୍ଫୋ ଡିଭାଇସ୍ କରିକି ସବମିଟ୍ କରିଦେଲି। ତ ଏଇଠି ଆପଣଙ୍କର ୱିଡ୍ରାଲ୍ ଅପସନ୍ ଅଛି, ଦେଖନ୍ତୁ, ୱିଡ୍ରାଲ୍ ହେଇଯିବ। ତା ସାଇଡ଼୍ରେ ଦେଖନ୍ତୁ, ମିନି ବାଲାନ୍ସ ଇନକ୍ୱାରି ଅଛି। ତ ବାଲାନ୍ସ ଇନକ୍ୱାରି ଗୋଟେ ଲୋକର ବି ଆପଣ ଚାହିଁଲେ ବାଲାନ୍ସ ଇନକ୍ୱାରି କରିପାରିବେ। ଆଧାର ପେ, ବର୍ତ୍ତମାନ ଆଧାର ପେରେ ବି ଆପଣ ଆଧାର ପେ କରିପାରିବେ। ଆଧାରରେ ଆପଣ କେମିତି ପେ କରିବେ? ଆଧାର ପେରେ ବି ଆପଣଙ୍କର ସେମ୍ ପ୍ରୋସିଜିଓର, ସେମ୍ ନମ୍ବର ଥିବ। ତ ଆଧାରରେ ଗୋଟେ ଲୋକ ଚାହିଁଲେ ପଇସା ଉଠାଇ ପାରିବ। ବଟ୍ ଧ୍ୟାନ ଦିଅନ୍ତୁ, ଆଧାର ପେରେ ଆପଣ ଯେତେବେଳେ ପଇସା ବି ଉଠାଉଛନ୍ତି, ଲୋକଙ୍କର ଆକାଉଣ୍ଟରୁ ପଇସା କଟିବ। ସେଟାକୁ ଆପଣ ଧ୍ୟାନ ଦିଅନ୍ତୁ ଯେ ଆଧାର ପେରେ ପଇସା କଟିବ। ତ ୱିଡ୍ରାଲ୍ ପ୍ରୋସିଜିଓର ଆପଣ ଜାଣିଛନ୍ତି, ବାଲାନ୍ସ ଇନକ୍ୱାରି, ଆଧାର ପେ ଜାଣିଲେ। ତ ଦେନ୍ ଆସୁଛି ମିନି ଷ୍ଟେଟମେଣ୍ଟ ତା ପାଖରେ। ତ ଗୋଟେ ଲୋକର ମିନି ଷ୍ଟେଟମେଣ୍ଟ ବି ଆପଣ ଚାହିଁଲେ କରିପାରିବେ, କିନ୍ତୁ ୟୁକୋ ବ୍ୟାଙ୍କକୁ ଛାଡ଼ିକି ଆଉ ସବୁ ବ୍ୟାଙ୍କରେ ମିନି ଷ୍ଟେଟମେଣ୍ଟ ଆପଣ କରିପାରିବେ। ଆଉ ଗୋଟେ କଥା, ଆପଣ ମିନି ଷ୍ଟେଟମେଣ୍ଟ ଚେକ୍ କଲେ ବି ଆପଣଙ୍କୁ 60 ପଇସା ମିଳିବ। ଆସନ୍ତୁ ଯିବା, ଦେଖିବା ଆପଣ ଟ୍ରାଞ୍ଜାକ୍ସନ୍ କରିଥିବା ଜିନିଷଟା କେମିତି ଆପଣ ସିଓର ହେବେ। ତ AEPS ୱାଲେଟ୍କୁ ଆସିବେ, ତ ସେଇଠି କ୍ଲିକ୍ କରିବେ, ୱାଲେଟ୍ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ। ୱାଲେଟ୍ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, ଏଇଠି ୱାଲେଟ୍ ଟ୍ରାଞ୍ଜାକ୍ସନ୍ ଅଛି, ଏଇଠି ଆପଣଙ୍କର ସବୁ ଲିଷ୍ଟ ଅଛି। ଏଇଥିରେ ହିଁ ଆପଣ ଜାଣିବେ ଆପଣ କେତେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, କାହାର କରିଛନ୍ତି। ତ ୟାଠୁ ଆହୁରି ଗୋଟେ ବେଟର୍ ଆଇଡ଼ିଆ ଆପଣଙ୍କୁ ମୁଁ ଦେବି, ତ ନେକ୍ସଟ ଭିଡ଼ିଓରେ ଆସିବ ସେଇଟା ରିପୋର୍ଟ। ତ ରିପୋର୍ଟ କ'ଣ, ରିପୋର୍ଟର କାମ କ'ଣ, ସେଥିରେ ଆପଣ କ'ଣ କରିପାରିବେ, କ'ଣ ଜାଣିପାରିବେ, ସେଗୁଡ଼ାକୁ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ ଏବଂ ଯଦି ଚାହୁଁଛନ୍ତି କି ଆପଣ ବିଜନେସ୍ କରିବା ପାଇଁ AEPS business, ତ ଏବେ ହିଁ ଆମକୁ କଣ୍ଟାକ୍ଟ କରନ୍ତୁ। ବହୁତ ସହଜ ଆଜ୍ଞା। ଥରେ ଇନଭେଷ୍ଟମେଣ୍ଟ କରିବେ, ଲାଇଫ୍ ଟାଇମ୍ ଟେକ୍ନିକାଲ୍ ସପୋର୍ଟ ଆପଣଙ୍କୁ ମିଳିବ। ସବୁବେଳେ ଆମେ ଆପଣଙ୍କ ସାଥିରେ ରହିବୁ। ଟ୍ରାଞ୍ଜାକ୍ସନ୍ ଏତେ ସ୍ପିଡ଼, ତ ଯେଉଁମାନେ ଆମ ଡିଜି ସେବାରେ କାମ କରୁଛନ୍ତି, ସେମାନଙ୍କଠୁ ଆପଣ ବୁଝିପାରିବେ। ରହୁଛି, ନମସ୍କାର। ମୁଁ ସତ୍ୟ, ଦେଖା ହେବା ଆସନ୍ତା ଭିଡ଼ିଓରେ।